ଦର୍ଶକ ବନ୍ଧୁ, ଜୋ ବାଇଡେନଙ୍କର ଏବେ ନିର୍ବାଚନୀ ରେସ୍ରୁ ଓହରିଯିବା ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ରକମ ନିର୍ବାଚନୀ ଝଟକା ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଚାନକ ଜୋ ବାଇଡେନଙ୍କୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିବାକୁ ପଡ଼ିଛି। ଏଥିନେଇ ଜୋ ବାଇଡେନ ଯେଉଁ ସଫେଇ ଦେଇଛନ୍ତି, ତାହା ତ ଗୋଟେ ରକମ ଭିନ୍ନ ଭିନ୍ନ ଖବର ଆକାରରେ ବାହାରକୁ ଆସିଛି। ହଠାତ୍ ଜୋ ବାଇଡେନଙ୍କୁ କୋଭିଡ ହେବା କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା କି ଜୋ ବାଇଡେନ ପରିବାର, ଯେଉଁ ପରିବାର ତାଙ୍କର ରହିଛି, ତାଙ୍କରି ଉପଦେଶ ଅନୁଯାୟୀ ଏହି ନିର୍ବାଚନୀ ରେସ୍ରୁ ହଟିବା ଆପାତତଃ ସ୍ଥିର କରିସାରିଛନ୍ତି ଏବଂ ଜୋ ବାଇଡେନ ହିଁ ଉପରାଷ୍ଟ୍ରପତି କମଲା ହାରିସକୁ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ, ଏଥିପାଇଁ ତାଙ୍କର ନାମକୁ ମନୋନୀତ କରିଛନ୍ତି। ଏବଂ ସମ୍ଭବତଃ ଟ୍ରମ୍ପଙ୍କ ପାଇଁ ଏବେ ଏହି ନିର୍ବାଚନରେ ଆଉ ଏକ ମୋଡ଼ ବଦଳାଇବାକୁ ପଡ଼ିବ। ବାଇଡେନ ଯଦି ପ୍ରାର୍ଥୀ ହୋଇଥାନ୍ତେ, ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନିର୍ବାଚନ ପରିସ୍ଥିତି ଥିଲା, ଏହା ପ୍ରାୟ ପ୍ରାୟ ସଫଳ ହେବାକୁ ଯାଉଥିଲା ବା ଏହି ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କୁ ପରାସ୍ତ କରିବାର ଯଥେଷ୍ଟ ସବୁଜ ସଂକେତ ମିଳି ଚାଲିଥିଲା। ଲୋକପ୍ରିୟତା ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କୁ ପରାସ୍ତ ତ କରିସାରିଥିଲେ, କେବଳ ନିର୍ବାଚନକୁ ହିଁ ଅପେକ୍ଷା କରିବାକୁ ଥିଲା। କିନ୍ତୁ ଇତିମଧ୍ୟରେ ଏହି ରେସ୍ରେ ଯେଉଁ ୟୁଟର୍ଣ୍ଣ ଦେଖାଦେଇଛି, ଏହା ସମ୍ଭବତଃ ଏକ ବଡ଼ ପରିସ୍ଥିତିକୁ ପୁନର୍ବାର ଜନ୍ମ ଦେଇଥିବା କୁହାଯାଉଛି। ଯଦି ଆମେ ଟିକିଏ ପଛକୁ ଯିବା, ତାହେଲେ ଏକ ରାଷ୍ଟ୍ରପତି ନିର୍ବାଚନରେ ଏକ ବିତର୍କକୁ ଆମନ୍ତ୍ରିତ କରାଯାଇଥିଲା ଡୋନାଲ୍ଡ ଟ୍ରମ୍ପକୁ ଏବଂ ଜୋ ବାଇଡେନକୁ। ଏବଂ ଏଠାରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାଷଣ ଦେଇ ଜୋ ବାଇଡେନକୁ ବ୍ୟାକଫୁଟକୁ ଠେଲିଥିଲେ, ଏହା ସବୁଠାରୁ ଏକ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ଏବଂ ଏହା ପରେ ପରେ ଜୋ ବାଇଡେନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଖବରକାଗଜରେ ଅନେକ ଗୁଡ଼ିଏ ରୋଚକ ଖବର ପ୍ରକାଶ ପାଇଥିଲା। ଜୋ ବାଇଡେନ ଅନେକ ଜିନିଷ ଭୁଲିଯିବା, କେତେବେଳେ କ'ଣ କରୁଛନ୍ତି ନିଜେ ନ ଜାଣିବା, ନିଜର ସ୍ତ୍ରୀ ଭାବି ଅନ୍ୟକୁ ଆଲିଙ୍ଗନ କରିବା ବା ଚୁମ୍ବନ କରିବା ଆଦି ଇତ୍ୟାଦି ଘଟଣା ଯେଉଁ ପରିସ୍ଥିତି ଆସିଥିଲା, ଏହା ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପକୁ ସବୁ ପରିସ୍ଥିତିରେ ସୁହାଉଥିଲା ବୋଲି କୁହାଯାଇପାରିବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଗୁଳି ମାଡ଼ ହେଲା ଏବଂ ଇଞ୍ଚେ ଇଞ୍ଚେକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଥିଲେ, ଏହା ପରେ ପରେ ଅନେକ ଗୁଡ଼ିଏ ସମବେଦନା ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ମିଳିବା ଆରମ୍ଭ ହୋଇଯାଇଥିଲା। ଏବଂ ଏହା ଦେଖି ରିପବ୍ଲିକାନ ପାର୍ଟି ବିରୁଦ୍ଧରେ ଡେମୋକ୍ରାଟିକ ପାର୍ଟିର ଏକ ପ୍ରକାର ଯେଉଁ ରାଜନୈତିକ ଚାଲ ବୋଲି କୁହାଯାଉ, ଏହା ଖେଳିବା ଆରମ୍ଭ କରାଯାଇଥିଲା। ପୂର୍ବତନ ଡେମୋକ୍ରାଟିକ ଦଳର ରାଷ୍ଟ୍ରପତି ବାରାକ ଓବାମା ସିଧାସଳଖ ଜୋ ବାଇଡେନକୁ ଏହି ନିର୍ବାଚନ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀତ୍ୱ ପଦରୁ ଓହରି ଯିବା ପାଇଁ ଉପଦେଶ ଦେଇଥିଲେ ଏବଂ ସେ କହିଥିଲେ, ବାଇଡେନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏଭଳି କ୍ଷେତ୍ରରେ ସେ ଡୋନାଲ୍ଡ ଟ୍ରମ୍ପକୁ ଜିତି ପାରିବେ ନାହିଁ, ତେଣୁ ଓହରି ଯିବା ଦରକାର। ଏହାର ଜବାବରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅଚାନକ ଏକ ଉଦ୍ବୋଧନୀ ସଭାରେ କହିଥିଲେ, ସେ ପୁରା ସୁସ୍ଥ ଅଛନ୍ତି ଏବଂ ଡେମୋକ୍ରାଟିକ ଦଳ ଚାହିଁଲେ ବି ସେ ଏହି ନିର୍ବାଚନରୁ ଓହରିବେ ନାହିଁ। କିଛି ଦିନ ପରେ ଜୋ ବାଇଡେନକୁ କୋଭିଡ ହେବା କଥା ସାମ୍ନାକୁ ଆସିଥିଲା ଆଉ ଏବେ ଜୋ ବାଇଡେନ ନିର୍ବାଚନରୁ ପ୍ରତ୍ୟାହାର କରିନେବା ଘୋଷଣା, ତାହା ସମ୍ଭବତଃ ଆମେରିକା ରାଜନୀତିକୁ ସରଗରମ କରିଦେଇଛି। ଯଦି ଆପଣଙ୍କର ମନେ ଥିବ, ତାହେଲେ ମାର୍ଚ୍ଚ 2024ରେ ପୁଟିନଙ୍କର ଏକ ମନ୍ତବ୍ୟ, ଯାହାକି ଆମେରିକା ଗଣତନ୍ତ୍ର ପ୍ରତି ଏକ ସମାଲୋଚନା ବା ତାଚ୍ଛଲ୍ୟ ଭରା ବୟାନ ଥିଲା ଏବଂ ମୋଟାମୋଟି ଭାବରେ ଆମେରିକା ନିର୍ବାଚନକୁ ଦେଖି ସମସ୍ତେ ହସୁଛନ୍ତି, ଏଭଳି ଅନେକ ଗୁଡ଼ିଏ ମିମ୍ସ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ପୁଟିନ ବା ରୁଷ ପ୍ରଶାସନ ଡୋନାଲ୍ଡ ଟ୍ରମ୍ପକୁ ଏକ ରକମ ମନୋବୈଜ୍ଞାନିକ ସ୍ତରରେ ସମର୍ଥନ କରିବା ଏବଂ ଡୋନାଲ୍ଡ ଟ୍ରମ୍ପ ଯେମିତି ହେଲେ ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ଏକଥା ଚାହୁଁଥିବା ବେଳେ ବାଇଡେନ ନିଜର ପରାଜୟ ବରଣକୁ ସହଜରେ ବୋଧେ ଆଗରୁ ଅନୁଭବ କରିଛନ୍ତି। ଏଥିପାଇଁ ପରିବାର ସଦସ୍ୟଙ୍କ ଉପଦେଶ ପରେ ପରେ ଏହି ନିର୍ବାଚନରୁ ଓହରି ଯିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ପରେ ପରେ କମଲା ହାରିସ ଚର୍ଚ୍ଚାକୁ ଆସିଛନ୍ତି। ମୋଟାମୋଟି ଯଦି ବର୍ତ୍ତମାନ ପରିସ୍ଥିତିକୁ ଦେଖାଯାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ମଧ୍ୟରେ ସିଧାସଳଖ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ। ଏଥିପୂର୍ବରୁ ଅବଶ୍ୟ ମିସେଲ ଓବାମା, ବାରାକ ଓବାମାଙ୍କ ପତ୍ନୀଙ୍କ କଥା ଉଠିଥିଲା। ବିଲ୍ କ୍ଲିଣ୍ଟନଙ୍କ ପତ୍ନୀ ହିଲାରୀ କ୍ଲିଣ୍ଟନଙ୍କୁ ପୁନର୍ବାର ଏହି ନିର୍ବାଚନ ମଇଦାନରେ ଓହ୍ଲାଯିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ହିଲାରୀ କ୍ଲିଣ୍ଟନଙ୍କୁ ହିଁ ପରାସ୍ତ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ବରୁ ହୋଇଥିଲେ। ତେଣୁ ତାଙ୍କରି ମଧ୍ୟ ନମ୍ବର କମିଥିଲା ଏବଂ ଏବେ କମଲା ହାରିସକୁ ସିଧାସଳଖ ମଇଦାନରେ ଓହ୍ଲାଇବା ପାଇଁ ଡେମୋକ୍ରାଟିକ ପାର୍ଟିର ସଦସ୍ୟମାନେ ଏକ ରକମ ଆଲୋଚନା କରୁଥିବା କଥା ସାମ୍ନାକୁ ଆସିଛି। ଅବଶ୍ୟ ଦଳ ତରଫରୁ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ କିଏ ଠିଆ ହେବ, ଏନେଇ ବିଧିବଦ୍ଧ ନିଷ୍ପତ୍ତି ବା ଘୋଷଣା ହୋଇନଥିବା ବେଳେ ପ୍ରାୟ ପ୍ରାୟ ଖବରରୁ ଜଣାପଡୁଛି କି କମଲା ହାରିସଙ୍କ ସହ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଏବେ ନିର୍ବାଚନ ମଇଦାନରେ ଓହ୍ଲାଇବେ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସମସ୍ୟା ହେଲା, ବାଇଡେନଙ୍କୁ ସେ ଅତି ସହଜରେ ପରାସ୍ତ କରିପାରିଥାନ୍ତେ, କିନ୍ତୁ କମଲା ହାରିସ୍ ଆସିବା ମାତ୍ରେ ଏବେ ଯଦି କୌଣସି ବିତର୍କ ବା ବୟାନବାଜି ହେବ, ଅତ୍ୟନ୍ତ ଏହା ମାପଚୁପ ସ୍ତରୀୟ ହେବ। ବାଇଡେନ ଭୁଲି ଯାଉଥିଲେ, କମଲା ହାରିସ୍ ଭୁଲିବେ ନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ କମଲା ହାରିସ୍ଙ୍କର ଦକ୍ଷତା ମଧ୍ୟ ରହିଛି। ସେ ରୀତିମତ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନେକ ବିଷୟରେ ଚ୍ୟାଲେଞ୍ଜ କରିପାରିବେ। ଏଭଳି ସ୍ଥିତିରେ କମଲା ହାରିସ୍ ଯଦି ମଇଦାନରେ ଓହ୍ଲାନ୍ତି, ନିଶ୍ଚିତ ମାତ୍ରାରେ ରାଜନୈତିକ ପାଣିପାଗ ବଦଳିବାର ମଧ୍ୟ ସମ୍ଭାବନା ରହିଛି ବୋଲି କିଛି ଡେମୋକ୍ରାଟିକ ପାର୍ଟିର ସଦସ୍ୟମାନେ ଆଲୋଚନା କରୁଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗ ହେଲା, ଡୋନାଲ୍ଡ ଟ୍ରମ୍ପଙ୍କର ଉପରାଷ୍ଟ୍ରପତି ପଦ ପାଇଁ ଜେଡି ଭାନ୍ସଙ୍କ ନାମ ଘୋଷଣା ହୋଇଥିବା ବେଳେ କମଲା ହାରିସ୍ ଯଦି ରାଷ୍ଟ୍ରପତି ପ୍ରାର୍ଥୀ ରୂପରେ ଚୟନ ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ପ୍ରାର୍ଥୀ ରୂପେ କିଏ ନିର୍ବାଚନ ଲଢ଼ିବ, ଏ ନେଇ ମଧ୍ୟ ଏକ ବଡ଼ ଆଲୋଚନା ଜୋର ଧରିଛି। ତେଣୁ ଏଭଳି ସ୍ଥିତିରେ ଅତି ତ୍ୱରିତ ଗତିରେ ଏଭଳି ରାଜନୈତିକ ସମୀକରଣ, ରାଜନୈତିକ ପାଣିପାଗ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ କମଲା ହାରିସ୍ ଯେ ମୁଖ୍ୟ ଚର୍ଚ୍ଚାରେ ରହିଛନ୍ତି, ଏହାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଗକୁ ଚାଲି ନଭେମ୍ବରରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରାୟ କମଲା ହାରିସ୍ଙ୍କ ଉପରେ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ସମୟ ରହିଛି। ଏହି ସମୟ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରିବା ଏବଂ କ'ଣ ରଣନୀତି କମଲା ହାରିସ୍ ପ୍ରକାଶ କରିବେ, ଡେମୋକ୍ରାଟିକ ପାର୍ଟି କ'ଣ ରଣନୀତି ସାମ୍ନାକୁ ଆଣିବ, କେଉଁଭଳି ରାଜନୈତିକ ଚାଲକୁ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ପାଇଁ, ଏହା ମଧ୍ୟ ଦେଖିବା ଅତ୍ୟନ୍ତ ଉତ୍ସୁକତାର ସହ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏହା ଉପରେ ମଧ୍ୟ ନଜର ବନାଇବାକୁ ପଡ଼ିବ ବୋଲି ଅନେକ ରାଜନୈତିକ ବିଶାରଦ କହିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।